ଏଇଟା ବି କ୍ୱେଶ୍ଚନ ଆସୁଛି ଯେ କିପରି ପାଠ ପଢିଲେ ମନେ ରହିବ। ଆଗେ ଚେଷ୍ଟା କର ଯେ ଆମର ବ୍ରେନ୍ ଆକ୍ଚୁଆଲି କୋଉଟାକୁ କ୍ୟାପଚର କରେ। କିନ୍ତୁ ଧରାଯାଉ ଗୋଟେ ଦିନ ଦେଖିଦେଲ ଯେ କୁକୁରର ଲାଙ୍ଗୁଡ଼ ସିଧା ଅଛି, ତେବେ ମନେ ରହିବ ନା ନାହିଁ? ଦେଖାଯାଉନି। ମାଇଣ୍ଡକୁ ବି ଗୋଟେ ମେସେଜ ଯିବ ଯେ ନାଇଁ, ଏଇଟା ହଉଛି ଇମ୍ପୋର୍ଟାଣ୍ଟ, ତେଣୁକରି ଏଇଟା ମନେ ରଖିବା ଦରକାର। Good morning. ଦେଖ, ତୁମ ମନରେ ଏଇ କ୍ୱେଶ୍ଚନ ଥାଏ, ବହୁତ ପିଲାଙ୍କର ଥାଏ ଯେ କଣ କଣ କ୍ୱେଶ୍ଚନ, କେମିତି ପଢିଲେ ମନେ ରହିବ, ବ୍ରେନ୍ ପାୱାର କିପରି ବଢିବ, ମାନେ ବ୍ରେନ୍ ପାୱାର ଆମେ କିପରି ବଢେଇ ପାରିବା, ବ୍ରେନ୍ ବୁଷ୍ଟ ପାଇଁ ଏକ୍ସରସାଇଜ କଣ, ଏସବୁ ବିଷୟରେ ଆଜି ଡିସ୍କସନ କରିବା। ତ ପ୍ରଥମ କଥା ସେଇଆ ଯେ ବହୁତ ଜଣଙ୍କର କଣ କ୍ୱେଶ୍ଚନ ହୁଏ ଯେ ଆମେ ପାଠ କାହିଁକି ବୁଝି ପାରୁନାହୁଁ। ହଉ, ତେବେ ଆମର ମିସକନସେପସନ, ମିସକନସେପସନ ମିନ୍ସ କଣ? ଭୁଲ ଧାରଣା। ଭୁଲ ଧାରଣା ଥାଏ ଆମ ସମସ୍ତଙ୍କ ପାଖରେ ବା ପିଲାମାନଙ୍କ ପାଖରେ, ଅଧିକାଂଶ ପିଲାମାନଙ୍କ ପାଖରେ ଏଇ ମିସକନସେପସନ ଥାଏ ଯେ ମୋର ବ୍ରେନ୍ ନାହିଁ। ଯେ ଏଇ ଯେ କୁହନ୍ତି କିଛି ପିଲା ମୋର ବ୍ରେନ୍ ନାହିଁ ବା ମୋର ବ୍ରେନ୍ କମ ଅଛି ବା ମୋର ମେମୋରି ପାୱାର କମ ଅଛି, ସେ ସବୁ ତୁମର ମିସକନସେପସନ। ମୁଁ ଇଣ୍ଟେଲିଜେଣ୍ଟ ନୁହଁ। ମୁଁ କହୁଛି ଏଇଠି ଯେତିକ ବି ପିଲା ବସିଛ ସମସ୍ତେ ଇଣ୍ଟେଲିଜେଣ୍ଟ। ଯଦି ତୁମ ମନରେ କେତେବେଳେ ଆସୁଥିବ ଯେ ମୁଁ ଇଣ୍ଟେଲିଜେଣ୍ଟ ନୁହଁ, ତେବେ ସେଇଟା ତୁମର ଭୁଲ ଧାରଣା, ମିସକନସେପସନ। ଆଉ କଣ, ମୋର ବ୍ରେନ୍ କମ ଅଛି ତେଣୁକରି ମୋର ପାଠ ମନେ ରହୁନାହିଁ। ଯେ କହୁଛ ମୁଁ ପାଠ ବୁଝିପାରୁନାହିଁ ବା ପାଠ ମନେ ରହୁନାହିଁ, ତମେ ଭାବୁଛ କଣ ମୋର ବ୍ରେନ୍ ପାୱାର କମ ଅଛି ସେଇଥିପାଇଁ ମନେ ରହୁନାହିଁ, କିନ୍ତୁ ସେଇଟା ତୁମର ତ୍ରୁଟି ବା ମିସକନସେପସନ। ଆକ୍ଚୁଆଲି ତୁମର ବ୍ରେନ୍ ପାୱାର ବହୁତ ଅଛି। ଦେଖ, ତୁମେ ଇମାଜିନ କରୁଥିବ ଯାହାକୁ ବି ଇଣ୍ଟେଲିଜେଣ୍ଟ ଭାବୁଛ ତାକୁ ଗୋଟେ ଜୋକ୍ସ କହିଦେଲି ଏବଂ ତୁମକୁ ବି କହିଦେଲି, ତେବେ ଜୋକ୍ସଟା ତୁମକୁ ମାସେ ପରେ ତୁମର ବି ମନେ ରହୁଛି, ତାର ବି ମନେ ରହୁଛି। ଷ୍ଟୋରି ଯେତେବେଳେ କହୁଛି ତୁମର ବି ମନେ ରହୁଛି, ତାର ବି ମନେ ରହୁଛି। ତେବେ ସିଏ ଇଣ୍ଟେଲିଜେଣ୍ଟ କେମିତି ହେଇଗଲା? ଇଣ୍ଟେଲିଜେଣ୍ଟ ନୁହଁ, କିନ୍ତୁ ନଲେଜ ତା ପାଖରେ ଅଧିକ ଅଛି। ହଉ, ସତ୍ୟ କଣ? ସତ୍ୟ ବା ଫ୍ୟାକ୍ଟ କଣ? ଆକ୍ଚୁଆଲି ଫ୍ୟାକ୍ଟ କଣ କହିଲି? ତାର ଅଧିକ ମେମୋରି ନାହିଁ, ତାର ଅଧିକ ନଲେଜ ଅଛି। ତମେ ଯାହାକୁ ଇଣ୍ଟେଲିଜେଣ୍ଟ ଭାବୁଛ, ଯୋଉ ପିଲାଟାକୁ ତୁମ ବ୍ରେନରେ ରଖୁଛ ସେଟଅପ୍ ଯେ ସେଇ ପିଲାଟା ଇଣ୍ଟେଲିଜେଣ୍ଟ, ତା ପାଖରେ ଅଧିକ ମେମୋରି ନାହିଁ, ତା ପାଖରେ କଣ ଅଛି? ଅଧିକ ନଲେଜ ଅଛି। ଆଉ କଣ ସେଇଠି ମୁଁ କହିଦେଲି, ମୋର ନଲେଜ ମୋର ଇଣ୍ଟେଲିଜେଣ୍ଟ। ଆମେ ନାମ ଦେଇ ଦେଇଛେ, ଆକ୍ଚୁଆଲି ଇଣ୍ଟେଲିଜେଣ୍ଟ ତାକୁ କହୁଛେ ଯାହା ପାଖରେ ଅଧିକ ନଲେଜ ଅଛି, ତାପରେ ତାର ପୂର୍ବ ନଲେଜ ଅଧିକ ଅଛି, ତେଣୁକରି ସେ ଜଲ୍ଦି ବୁଝୁଛି। ଏଇଟାକୁ ବୁଝିବାକୁ ଚେଷ୍ଟା କର। ଏଇଟା ବି ମୁଁ କହିଥିଲି ଆଗରୁ ଥରେ ଯେ ଆକ୍ଚୁଆଲି ଯାହାକୁ କହୁଛେ ଯିଏ ଜଲ୍ଦି କ୍ୟାପଚର କରିଯାଉଛି, ତୁମ କ୍ଲାସରେ କିଛି ପିଲା ଥିବେ ଜଲ୍ଦି କ୍ୟାପଚର କରିନଉଥିବେ ପାଠକୁ, ତ ତା ପାଖରେ ଆକ୍ଚୁଆଲି କଣ ଅଛି? ମେମୋରି ବେଶୀ ନାହିଁ, ବ୍ରେନ୍ ବେଶୀ ନାହିଁ, ପୂର୍ବ ନଲେଜ ଅଛି, ଅଧିକ ପୂର୍ବ ନଲେଜ ଅଛି। ଯେମିତି କି ମୁଁ କହିବି, ଧରାଯାଉ ଗୋଟେ ପିଲାଟା ବାଇକ୍ ଚଲା ଶିଖିଛି ବା କାର ଚଲା ଶିଖିଛି, ସେ ଯଦି ବସ୍ ଚଲେଇବା ଶିଖିବା ପାଇଁ ଯିବ ତେବେ ସେ ଜଲ୍ଦି ଶିଖିଯିବ। କିନ୍ତୁ ଯେ ପିଲାଟା ସାଇକେଲ ଚଲା ବି ଶିଖିନି, ତାକୁ ଯଦି ଆମେ ନବା ବସ୍ ଚଲେଇବା ପାଇଁ, ତେବେ ସିଏ ଜଲ୍ଦି ଶିଖିପାରିବ କି? କେବେ ନୁହଁ। କାରଣ ତାର ପୂର୍ବ ନଲେଜ ଅଛି। ବାଇକ୍ ଚଲେଇଲା ବେଳେ ତାର ନଲେଜ ଏତିକି ଅଛି ଯେ କୋଉଟା ବ୍ରେକ୍, କୋଉଟା ଏକ୍ସିଲେଟର, ବୁଝି ହଉଛି? ସେଇ ପୂର୍ବ ନଲେଜ ଅଛି ବୋଲି ସିଏ ଜଲ୍ଦି କ୍ୟାପଚର କରିନେଲା ବା ଜଲ୍ଦି ବସ୍ ଡ୍ରାଇଭ ଶିଖିଗଲା। ତେଣୁକରି ଆକ୍ଚୁଆଲି କଣ ହଉଛି, ତା ପାଖରେ ବ୍ରେନ୍ ନାହିଁ। ସିଏ ଯୋଉ ବସ୍ ଡ୍ରାଇଭିଂ ଶିଖିଗଲା, ତାହେଲେ ତା ପାଖରେ କଣ ବେଶୀ ମେମୋରି ଥିଲା ବୋଲି ଜଲ୍ଦି ଶିଖିଗଲା କି, ବା ସିଏ ଜଲ୍ଦି ବେଶୀ ଇଣ୍ଟେଲିଜେଣ୍ଟ କି? ନୁହଁ, ତାର ପୂର୍ବ ନଲେଜ ଥିଲା। କଣର ପୂର୍ବ ନଲେଜ ଥିଲା? ଡ୍ରାଇଭିଂ ର, ମାନେ ବାଇକ୍ ଚଲା ଶିଖିଥିଲା ବା କାର ଚଲା ଶିଖିଥିଲା। ବୁଝି ହଉଛି ତ? ତେଣୁକରି ତୁମେ ଯଦି ଭାବୁଛ ତୁମର ବ୍ରେନ୍ ନାହିଁ, ସେଇଟା ହଉଛି ତୁମର ଭୁଲ ଧାରଣା, ମିସକନସେପସନ। ଆକ୍ଚୁଆଲି ତୁମର ପୂର୍ବ ନଲେଜ କମ ଅଛି। ତାପରେ କଣ କହୁଛି ଦେଖ, ହଁ, calculate knowledge in 10 year। ଦେଖ, ତୁମେ ଯାହାକୁ ବି ଇମାଜିନ କରୁଛ ଯେ ସିଏ ବେଶୀ ଇଣ୍ଟେଲିଜେଣ୍ଟ ବୋଲି, ତେବେ ତୁମେ ଏବେ ପାଠ କେତେ ବର୍ଷ ହେଲାଣି ପଢୁଛ? କେତେ ବର୍ଷ ହେଲାଣି ପଢୁଛ? 10 କ୍ଲାସ ଯାଇ 10 ବର୍ଷ, ତାପରେ +2 2 ବର୍ଷ, ହଁ କି ନାଇଁ? ଆଟଲିଷ୍ଟ 12 ବର୍ଷ ପଢିଲଣି। ହଉ, ଆମେ 10 ବର୍ଷ ଧରିନବା। ଦେଖିବ, ବ୍ରିଲିଆଣ୍ଟ ପିଲାମାନେ ଏମିତି ବି କହିଥାନ୍ତି ଯେ ସେମାନେ କେତେ ଆୱାର ଷ୍ଟଡି କରନ୍ତି, 10 12 ଏମିତି କୁହନ୍ତି, ହଁ କି ନାଇଁ? ଓ ଆମେ ମାନି ନବା ଏତେ ବି ନାହିଁ, 6 ଆୱାର, 6 ଆୱାର ଷ୍ଟଡି କରୁଛନ୍ତି। ଆଉ ଯୋଉମାନେ ଷ୍ଟଡି କରୁନାହାନ୍ତି ବା 1 ଆୱାର ଷ୍ଟଡି କରୁଛନ୍ତି, ତେବେ ତାଙ୍କଠୁ ଯୋଉମାନେ ବେଶୀ ଷ୍ଟଡି କରୁଛନ୍ତି ସେ କେତେ ଆୱାର ଷ୍ଟଡି ଅଧିକ କଲେ? 5 ଆୱାର। ତେବେ ଯଦି ମୁଁ କାଲକୁଲେଟ କରିବି, ଦେଖିବା, କାଲକୁଲେଟ ଯଦି ମୁଁ କରିବି, କେତେ ଆସିବ ମତେ କୁହ। ଯଦି ଜଣେ 4 ଆୱାର ବା 5 ଆୱାର ଅଧିକ ପରିଶ୍ରମ କରୁଛି, ତେବେ ଗୋଟେ ଦିନରେ ସେ ନଲେଜ କେତେ ଅଧିକ ଆଚିଭ କରିଥିବ ଇମାଜିନ କର, ମାନେ କେତେଟା କ୍ୱେଶ୍ଚନ ଅଧିକ ଜାଣିଥିବ। ମେ ବି ଯଦି ଜଣେ ପିଲା 4 ଘଣ୍ଟା ଅଧିକ ପରିଶ୍ରମ କରୁଛି, ତେବେ ସେ ନିହାତି 100ଟି ଅଧିକ ଜାଣିଥିବ। ସରି, ଭୁଲ ହେଇଗଲା, 100ଟା ଅଧିକ ଜାଣିଥିବ କି ନାହିଁ? ତେବେ ଏଇଟା ଗୋଟେ ଦିନରେ, ତେବେ ମାସରେ କେତୋଟି? 30 ଦିନ, ହଁ କି ନାହିଁ? ଆଚ୍ଛା, ଗୋଟେ ବର୍ଷରେ ମାନେ କେତେ ଦିନ? 12 ମାସ। 12 ମାସ ମିନ୍ସ ଇଣ୍ଟୁ 12। ଏବେ ପର୍ଯ୍ୟନ୍ତ କେତେ ବର୍ଷ ହେଲାଣି ପାଠ ପଢୁଛ? 10 ବର୍ଷ। ଇଣ୍ଟୁ 10, ଇଣ୍ଟୁ 10। ଦେଖ ତ, ଏବେ ମୁଁ ଇକ୍ୱାଲ ଟୁ ମାରିଲି ଯଦି, କେତେ ନଲେଜ ତୁମଠୁ ଅଧିକ ଆଚିଭ କରିଛି? 3,60,000, ହଁ କି ନାହିଁ? ତେବେ ବାସ୍, ଏଇଆ ହିଁ ଆକ୍ଚୁଆଲି ଫ୍ୟାକ୍ଟ ହଉଛି ଏଇଆ, ସିଏ ତୁମଠୁ 3,60,000 ଅଧିକ ନଲେଜ ଆଚିଭ କରିଛି। କଣ ପାଇଁ ନା ସିଏ ଅଧିକ ପରିଶ୍ରମ କରିଛି। ତେବେ ତୁମେ ଗୋଟେ ଗୋଟେ, ସମସ୍ତେ ଗୋଟେ ଗୋଟେ ଇଣ୍ଟେଲିଜେଣ୍ଟ ପିଲା ବା ତୁମ ପାଖରେ, ସମସ୍ତଙ୍କ ପାଖରେ ବ୍ରେନ୍ ଅଛି। ବାସ୍ ଏତିକ ଅଭାବ ଅଛି ତୁମ ପାଖରେ, ତୁମେ ହାର୍ଡୱାର୍କ କରିନ ବା ନଲେଜ ଆଚିଭ କରିନ। ତେଣୁକରି ଆଜିଠୁ ତୁମେ ଏଇଆ କର ଯେ ଚେଷ୍ଟା କର ଯେ ମୁଁ ନଲେଜ ଆଚିଭ କରିବି। ଜଣେ ଯଦି ଦୌଡ଼ରେ ପିଲାଟା ଆଗେଇକି ଅଛି, ତୁମେ ସେଇ ପିଲାକୁ ଆଗେଇବା ପାଇଁ ଚାହିଁବ, ତେବେ ତମେ କଣ କରିବ? ଯଦି 5 ଦିନ, ଯଦି ରନିଂ କମ୍ପିଟିସନ 5 ଦିନ ହଉଛି, ସିଏ ଗୋଟେ ଦିନରେ ଯେତିକ ଯାଇଛି, ତମେ ସେକେଣ୍ଡ ଦିନକୁ ତାଠୁ ଅଧିକ ଦୌଡ଼ିବ, ତେବେ ଯାଇ ତାଠୁ ଆଗେଇବ ବା ତା ସହିତ ସମକକ୍ଷ ହେଇପାରିବ, ହଁ କି ନାହିଁ? ତେଣୁକରି ତୁମେ ଏବେ ମାଇଣ୍ଡରେ ରଖ, ଯୋଉ ପିଲାକୁ ତୁମେ ବ୍ରିଲିଆଣ୍ଟ ବା ଇଣ୍ଟେଲିଜେଣ୍ଟ ଭାବୁଛ, ତାଠୁ ଅଧିକ ପରିଶ୍ରମ କଲେ ତୁମେ ତା ସହିତ ସମକକ୍ଷ ହେଇପାରିବ। ତେବେ ଏବେ ମିସକନସେପସନ ଗୋଟେ ଦୂର ହେଲା ଯେ ତୁମେ ମାନେ କମ ଇଣ୍ଟେଲିଜେଣ୍ଟ ନୁହଁ, ତୁମେ ଇଣ୍ଟେଲିଜେଣ୍ଟ ପିଲା ଆଉ ତୁମ ପାଖରେ ବ୍ରେନ୍ ମଧ୍ୟ ଭଲ ଅଛି। କେବଳ ଅଭାବ ଅଛି ଯଦି କଣ ଅଛି ନା ପୂର୍ବ ନଲେଜ। ହେଲା କି? ହଉ, ତେବେ ପୂର୍ବ ନଲେଜ ବଢେଇବ। ଆଉ କଣ କହୁଛି ଦେଖ। ହଁ, ଏଇଟା ବି କହିଲି ଯୋଉ ଫଣ୍ଡାମେଣ୍ଟାଲ କ୍ଲିୟର କଣ କହୁଛି, ଏଟା କାଲକୁଲେଟ କଲେ। ତାପରେ କଣ କହୁଛି ଦେଖ, ଫଣ୍ଡାମେଣ୍ଟାଲ କ୍ଲିୟର। ଯଦି ତମେ ଏ ପ୍ଲସ ବି ର ହୋଲ ସ୍କୋୟାର ଫର୍ମୁଲା ବି ଜାଣିନଥିବ, ତମେ ତାପରେ ଯିବ କି ଏଠି କାଲକୁଲେଟ କରିବା ପାଇଁ ବା ଡେରିଭେସନ କରିବା ପାଇଁ, ଟ୍ରିଗୋନମେଟ୍ରି ଡେରିଭେସନ ସେତେବେଳେ କରିପାରିବ କି? ତେବେ ସେଇଠି ଫଣ୍ଡାମେଣ୍ଟାଲ ଫର୍ମୁଲା ଦରକାର, ଜାଣିଥିବା ଦରକାର। ତେଣୁକରି ତୁମର ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ କରିବା ଦରକାର। ନେକ୍ସଟ କଥା କଣ? ହ୍ୟୁମାନ ବ୍ରେନ୍ ଗୋଟେ ଜଣେଇ ଦେବା ପାଇଁ ଚାହିଁବି ଯେ ଆମର ହ୍ୟୁମାନ ବ୍ରେନ୍ ଯୋଉ ଅଛି, ତାର ଷ୍ଟୋରେଜ କେତେ ଜାଣିଛ କି? ଯେମିତି କି ମୋବାଇଲର ଷ୍ଟୋରେଜ ଥାଏ, ଯେମିତି ଆଗରୁ ଥିଲା 8 ଜିବି, 16 ଜିବି, ତାପରେ ଆସିଲା 64 ଜିବି, ତାପରେ 128, ଏବେ 256, 1 ଟିବି ପର୍ଯ୍ୟନ୍ତ ଆସୁଛି, ହଁ କି ନାହିଁ? ତ ଷ୍ଟୋରେଜ ସେମିତି ହ୍ୟୁମାନର ଯୋଉ ଆମର ବ୍ରେନ୍ ଅଛି, ବ୍ରେନ୍ର ବି ଗୋଟେ ଷ୍ଟୋରେଜ ଅଛି। କେତେ ଷ୍ଟୋରେଜ ଜାଣିଛ କି କେହି? ଏଠି ଲେଖିଦେଇଛି ବି, ହଉଛି 2.5 ପେଟାବାଇଟ୍। ପେଟାବାଇଟ୍ ଅର୍ଥାତ୍ କଣ? 2.5 ମିଲିୟନ ଜିଗାବାଇଟ୍, ମାନେ ଜିବି, 2.5 ମିଲିୟନ ଜିବି ବା ତାକୁ ଆମେ କହିପାରିବା କେତେ ନା 25 ଲାଖ ଜିବି। ତେବେ ଆମ ବ୍ରେନ୍ର ଷ୍ଟୋରେଜ କେତେ? 25 ଲାଖ ଜିବି। ତ ଦେଖ, ତୁମେ ଇମାଜିନ କର, ଗୋଟେ ମୋବାଇଲର ଷ୍ଟୋରେଜ କେତେ? 64 ବା 128। କିନ୍ତୁ ଆମର କେତେ? ଆମ ବ୍ରେନ୍ର କେତେ? 25 ଲାଖ ଜିବି। ତେବେ ଭାବୁଥିବ ତ ବହୁତ ବହୁତ ଅଛି ବୋଧେ, ହଁ ନା ନାଇଁ? ଆକ୍ଚୁଆଲି ବି କିନ୍ତୁ ତୁମେ ଧରାଯାଉ 128 ଜିବି ବି ଆଣିଲ ମୋବାଇଲ, ସେତେବେଳେ ତୁମେ ଡେଲି ଫଟୋ ଉଠେଇଲ, ଡେଲି ଭିଡିଓ କଲ, ଷ୍ଟୋରେଜ ଫୁଲ ହେଇଯାଉଛି ନା ନାଇଁ? ମାନେ କ୍ୟାମେରା ଯଦି ଚାଲୁ ରହିଲା ତ ଷ୍ଟୋରେଜ 2 ଦିନରେ ବା 10 ଦିନରେ ଫୁଲ ହେଇଯାଉଛି, ହଁ କି ନାଇଁ? ତ ଆମର ବି ସେମିତି ଆକ୍ଚୁଆଲି କ୍ୟାମେରା ଆମର ସବୁବେଳେ ଚାଲୁ ରହିଛି। ତମେ କେବେ ବି ଅବଜର୍ଭ କରିନ, ଏବେ ବି ଆମର କ୍ୟାମେରା ଚାଲୁ ରହିଛି। କ୍ୟାମେରା କି କଣ? ଆଖି। ତ ଆଖି ଆମର 24 ଘଣ୍ଟା ଚାଲୁ ରହିଛି। ଯୋଉ ଫ୍ୟାନ ଚାଲିଛି, ଲାଇଟ ଜଳିଛି, ଏଠି ଟେବୁଲ ଅଛି, ସବୁ ଦେଖୁଛି, ବ୍ରେନକୁ ଯାଉଛି ବି, ସବୁ କିଛି ପାସ୍ ହଉଛି ମେସେଜ। ଯେତେବେଳେ ମୋବାଇଲ ହ୍ୟାଙ୍ଗ ହେଇଯାଏ, ଯାଇକି ଆପ୍ସ କୁ ଯାଇକି ସେଇଠି ଗୋଟେ କ୍ୟାପଚା କ୍ଲିୟର କର, ହଁ କି ନାଇଁ? କ୍ୟାପଚା ଆକ୍ଚୁଆଲି କ୍ୟାପଚା ଷ୍ଟୋରେଜଟା କଣ ନା ଯେତେବେଳେ ଆମେ କିଛି ଭିଡିଓ ଦେଖୁଛେ, ଲାଇଭ ଷ୍ଟ୍ରିମିଂ କରୁଛେ, ସେଇଟା କେଇଠି ଷ୍ଟୋରେଜ ହୁଏ? କ୍ୟାପଚା ମୋବାଇଲ ମାନେ ଷ୍ଟୋରେଜରେ, ମେମୋରି ଷ୍ଟୋରେଜରେ ଷ୍ଟୋର ହୁଏ। ତ ସେମିତି ଆକ୍ଚୁଆଲି ଆମେ ବି ଯଦି କ୍ୟାପଚା କ୍ଲିୟର ନ କରିବା, କ୍ୟାପଚା କ୍ଲିୟର କଣ? ଆମ ବ୍ରେନରେ ଆମେ ଦେଖୁଛେ ଏବେ ଯେତିକ ବି ଦେଖିଲେ, ଏଟା ସବୁ ବ୍ରେନକୁ ଯାଉଛି। ତ ସେଇଟା କ୍ଲିୟର ହବା ଦରକାର। ସେଇଥିପାଇଁ ଆମେ ପ୍ରତିଦିନ ଶୋଉଛେ। ରାତିରେ ଆମେ ଶୋଉଛେ କଣ ପାଇଁ?
ନା ତା ଦ୍ୱାରା ଅଟୋମେଟିକାଲି ଆମର ଭଗବାନ ଆମକୁ ସେମିତି ବନେଇଛନ୍ତି ମେକାନିଜିମ, ଆମର ସେଇଟା ଅଟୋମେଟିକାଲି କ୍ଲିୟର ହବ। କ୍ୟାପଚା କ୍ଲିୟର, ଯେମିତି ତମେ ମୋବାଇଲର କ୍ୟାପଚା କ୍ଲିୟର କରୁଛ, ତମେ କରୁଛ ଯାଇକି, ତ ଆମକୁ ଭଗବାନ ଏମିତି ବନେଇଛନ୍ତି, ସେଟା ଅଟୋମେଟିକାଲି କ୍ଲିୟର ହେଇଯିବ। ଆଉ ମୁଁ କହିଦେବା ପାଇଁ ଚାହିଁବି ଯେ ଗୋଟେ ୱିକରେ, ମାନେ ଗୋଟେ ସପ୍ତାହରେ ଆମେ ଯେତିକ ବି ଦେଖୁଛେ ବା ଯେତିକ ପଢୁଛେ, ସେସବୁର ଗୋଟେ ସପ୍ତାହ ଭିତରେ 90% ଜିନିଷ ବ୍ରେନ୍ ଭୁଲି ଯାଇଥାଏ। ତ ତମେ ଯଦି କେତେବେଳେ ବି ଭାବୁଥିବ ମୁଁ ଭୁଲି ଯାଉଛି, ତେବେ ସେଇଟା ମେକାନିଜିମ, ମଣିଷର ମେକାନିଜିମ। ସବୁ ମଣିଷ ଭୁଲିଯାଏ ଆଉ ଭୁଲିବା ନିହାତି ଦରକାର ବି। ନହେଲେ ଯେମିତି ମୋବାଇଲକୁ ତମେ କ୍ୟାପଚା କ୍ଲିୟର ନ କରିବ, କଣ ହବ? ଧୀରେ ଧୀରେ ହ୍ୟାଙ୍ଗ ହବ। ସେମିତି ଭଗବାନ ବି ଆମକୁ ସେମିତି ବନେଇଛନ୍ତି, ଯଦି ସେଟା କ୍ଲିୟର ନ ହଉଛି ତେବେ ଆମେ ଆମ କଣ ବ୍ରେନ୍ ହ୍ୟାଙ୍ଗ ହବାକୁ ଲାଗିବ। ଏଇଥିପାଇଁ ଭଲସେ କୁହାଯାଏ, ଭଲସେ ଶୋଇବା ଆବଶ୍ୟକ। ଶୋଇବା ଦ୍ୱାରା ଅଟୋମେଟିକାଲି ଆମର ସେଇଟା କଣ ହେଇଯାଉଛି? କ୍ଲିୟର ହେଇଯାଉଛି। ତେଣୁକରି ଭୁଲିବାଟା ଆମର ବିହେଭିୟର, ହ୍ୟୁମାନ ବିହେଭିୟର କହିପାର ବା ହ୍ୟୁମାନ ମାନଙ୍କର ମେକାନିଜିମ ସେମିତି କାମ କରେ। ତେଣୁକରି କେବେ ଭାବିବନି ଯେ ମୁଁ ଭୁଲି ଯାଉଛି ମାନେ ମୋର ବ୍ରେନ୍ କମ ଅଛି। ହଉ, ସେଇ କଥା ମୁଁ ଲେଖିଛି ଏଠି, ଦେଖଉଥିଲି। ମୁଁ ସେଇ କଥା କହୁଥିଲି ଯେ ଫୋନ ଷ୍ଟୋରେଜ କେତେ, 64 ଜିବି ଏସବୁ ରହୁଛି ଆମର। କ୍ୟାମେରା କିଏ ନା human eye, human brain memorizing। ଏଇ ଯେ ସବୁ କଥା ତେବେ ବ୍ରେନ୍ ମନେ ରଖୁଛି। ଏବେ ଯାହା ବି ହଉଛି ଦେଖୁଛ ତୁମେ, ତୁମର ମନେ ନଥିବ ଆଉ କିଛି ସମୟ ପରେ, କିନ୍ତୁ ବ୍ରେନ୍ ପାଖକୁ ସବୁ କିଛି ଡାଟା ଯାଉଛି। ତୁମେ ଏଇଠି ଯେତିକ ବି ଦେଖୁଛ ଫଟୋ, ଏଇଠି ହିଁ ସିଏ ହଜାରଟା ଇମେଜ ପଠଉଥିବ କେଇଠି ବ୍ରେନକୁ। କିଏ? ଆଇ। ଏଇଠି ହିଁ, ଏଇ କ୍ଲାସ ରୁମରେ ହିଁ ହଜାରରୁ ଅଧିକ। ବୁଝି ହଉଛି? ହଉ, ତାପରେ ଏଇଟା ହଉଛି ହ୍ୟୁମାନ ମେକାନିଜିମ। କଣ ଭୁଲିଯିବା ବା ଫରଗେଟ, ଏଟା ହଉଛି ହ୍ୟୁମାନର mechanism. Forget 90% in one week। ଗୋଟେ ୱିକରେ ତେବେ ଆମେ କେତେ 90% ଭୁଲି ଯାଇଥାଉ, କେବଳ 10% ଜିନିଷ ମନେ ରଖିଥାଉ। Sleeping is necessary, ଯେମିତି କି ମୁଁ କହିଲି, for refreshing like captcha clear in mobile। ବୁଝିହେଲା? ହଉ, ତାପରେ ନେକ୍ସଟ କୁ ଯିବା। ଏଇଠି କନକ୍ଲୁଜନ କଣ? ତେଣୁକରି କେବେ ଭାବିବନି ଯେ ମୋ ସହ ହିଁ ଏମିତି ହଉଛି। ଭୁଲି ଯିବାଟା ହ୍ୟୁମାନ ନେଚର, ବିହେଭିୟର। ତେଣୁକରି ଏଟା ସମସ୍ତଙ୍କ ସହିତ ହୁଏ। ଆଉ କଣ, ଆମ ମଣିଷ ମାନଙ୍କର ମେକାନିଜିମ ହିଁ ସେଇପରି କାମ କରେ। ତେଣୁ ଫାଷ୍ଟ କାମ ମିସକନସେପସନ ଦୂର କର ଯେ ଆମର ମେମୋରି କମ ଅଛି। ଏଇଟା ଆଜିଠୁ କେବେ ବି ଭାବିବନି ଯେ ମୋର ମେମୋରି କମ ଅଛି ବା ମୋର ବ୍ରେନ୍ କମ ଅଛି। ଯେତେବେଳେ ସେମିତି ଭାବିଦିଅ ଯେ ମୋ ପାଖରେ ବ୍ରେନ୍ କମ ଅଛି ବା ମେମୋରି କମ ଅଛି, ସେତେବେଳେ କନଫିଡେନ୍ସ ଲୋ ହବ କି ନାହିଁ? ଅଟୋମେଟିକାଲି ଲୋ ହେଇଯିବ। ତେଣୁକରି ଏଇ କଥା ଆଉ କେବେ ବି ଭାବିବ ନାହିଁ, ଆଉ କନଫିଡେନ୍ସ ନହେଲେ ଲୋ ହେଇଯିବ। ହେଲା କି? ହଉ, ତାପରେ କଣ? ମେମୋରି କମ ନାହିଁ, ନଲେଜ କମ ଅଛି। ତେଣୁକରି ପରିଶ୍ରମ କରି ନଲେଜ ବଢେଇବା ଆବଶ୍ୟକ। ହେଲା? ତେବେ ମୁଁ ଫାଷ୍ଟରୁ କଣ କହିଲି? ତମର ମେମୋରି କମ ନାହିଁ, ତମର ନଲେଜ କମ ଅଛି। ଯୋଉମାନେ ଯଦି କିଛି ପାଠ ବୁଝିପାରୁନାହାନ୍ତି, ତେବେ ସେମାନଙ୍କର ସେଇଟାର ନଲେଜ କମ ଅଛି। ତେଣୁକରି ତମେ ଏବେ କଣ କରିବ ନା ନଲେଜ ବଢେଇବାକୁ ଚେଷ୍ଟା କରିବ। ତେବେ କ୍ୱେଶ୍ଚନ ଏବେ ହଉଛି, ହଉ, କିପରି ପଢିଲେ ମନେ ରହିବ? ହଁ କି ନାଇଁ? ସେଇଟା ବି କ୍ୱେଶ୍ଚନ ଆସୁଛି ଯେ କିପରି ପାଠ ପଢିଲେ ମନେ ରହିବ। ତ ତମେ କେବେ ବି ଚେଷ୍ଟା କରିଛ ନା ନାଇଁ ଅବଜର୍ଭ କରିବା ପାଇଁ ଯେ ଆମର ବ୍ରେନ୍ କୋଉଟାକୁ ମନେ ରଖେ? ଷ୍ଟୋରି, ଯଦି ତୁମକୁ କିଛି ଗପ କୁହାଗଲା, ତେବେ ମନେ ରଖେ ନା ନାଇଁ ବ୍ରେନ୍? ତେବେ ଆଗେ ଚେଷ୍ଟା କର ବ୍ରେନ୍ ଆମର କେମିତି କ୍ୟାପଚର କରୁଛି ବା ମନେ ରଖୁଛି, ଜାଣିବାକୁ ଚେଷ୍ଟା କର। ତ ବ୍ରେନ୍ ସବୁବେଳେ ଷ୍ଟୋରିକୁ ମନେ ରଖିଥାଏ। ମୁଁ ଏବେ ପଚାରିବି, ତୁମେ ଏତେ ଦିନ କଲେଜ ଆସିଲଣି, କିନ୍ତୁ ପ୍ରଥମ ଦିନ ଯେବେ କଲେଜ ଆସିଥିଲ ମନେ ଅଛି ନା ନାହିଁ? କିମ୍ବା ଶେଷ ଦିନ ତୁମର ସ୍କୁଲ ବା କଲେଜ +2 ଥିବ, ମନେ ଥିବ ନା ନାହିଁ? ତ ସେଇଟା ମନେ ରଖେ। ଆଗେ ଚେଷ୍ଟା କର ଯେ ଆମର ବ୍ରେନ୍ ଆକ୍ଚୁଆଲି କୋଉଟାକୁ କ୍ୟାପଚର କରେ, ଜାଣିବାକୁ ଚେଷ୍ଟା କର। ଆଉ କଣ, ଇମୋସନ ସହିତ ଜଡ଼ିତ କିଛି ବି ତୁମର ବାର୍ଥଡେ ହେଇଥିବ କିମ୍ବା ଆଉ କିଛି ଇମୋସନ ସହିତ ଟିକେ ଜଡ଼ିତ ହେଇଥିବ, ସେଇ ସବୁ ମନେ ରୁହେ ନା ନାହିଁ? ଆଉ କଣ, ଇଣ୍ଟରେଷ୍ଟିଂ। ଅବଭିୟସଲି ଏଟା ଯଦି ପଢା ଇଣ୍ଟରେଷ୍ଟିଂ ଲାଗିଲା ତେବେ ମନେ ରହିପାରେ। ଆଉ ଅଦ୍ଭୁତ। ଅଦ୍ଭୁତ ମାନେ କଣ? ଧରାଯାଉ ତୁମେ ଡେଲି କୁକୁର ଦେଖୁଛ, ରାସ୍ତାରେ କୁକୁର ଦେଖୁଛ, କିନ୍ତୁ ମନେ ନଥିବ। କିନ୍ତୁ ଧରାଯାଉ ଗୋଟେ ଦିନ ଦେଖିଦେଲ ଯେ କୁକୁରର ଲାଙ୍ଗୁଡ଼ ସିଧା ଅଛି, ତେବେ ମନେ ରହିବ ନା ନାହିଁ? ହଁ କି ନାହିଁ? ସେଟା ଗୋଟେ ଅଦ୍ଭୁତ ହେଇଗଲା। ତ ଅଦ୍ଭୁତ ସବୁବେଳେ ବ୍ରେନ୍ ମନେ ରଖିଥାଏ। ଆଉ ଗୋଟେ କଣ କହିଲି? ୟୁନିକ୍। ୟୁନିକ୍ ବି ସେଇ ଅଦ୍ଭୁତ ବା ୟୁନିକ୍ କହୁଛି ମାନେ ଅଲଗା ପ୍ରକାର ଦେଖିନେଲ।
ସେଇଟା ବି କଣ କରେ? ବ୍ରେନ୍ ମନେ ରଖିଥାଏ। ଆଉ ପିକ୍ଚର ଆକାରରେ ଏଇଟା ଗୋଟେ ବୁଝ, ଏଇଟାକୁ ବୁଝିବାକୁ ଚେଷ୍ଟା କର। ପିକ୍ଚର, ମୁଁ ଏବେ ତୁମକୁ କହିବି ପାହାଡ ବା ମୁଁ କହିଲି ତୁମକୁ ବାନାନା। ଆକ୍ଚୁଆଲି ବାନାନାର ସ୍ପେଲିଂ ଆସିଲା ତୁମ ମାଇଣ୍ଡରେ ନା ବାନାନାର ପିକ୍ଚର ଆସିଲା? ପିକ୍ଚର ଆସିଲା। ତ ଆମେ ଯେତେବେଳେ ବି ଯାହା ପଢିବାକୁ ଚେଷ୍ଟା କରୁଥିଲୁ ବା ଯାହା ଆମେ କହୁ, ବ୍ରେନ୍ ତାକୁ ପିକ୍ଚର ହିସାବରେ ନିଏ। କିନ୍ତୁ ଆମେ ଯେତେବେଳେ ୱାର୍ଡ ହିସାବରେ ଘୋଷିବାକୁ ଚେଷ୍ଟା କରିବୁ, banana, banana, apple, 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 ତେବେ ବେଶୀ ମନେ ରଖିପାରିବନି। କାରଣ ସେ ୱାର୍ଡକୁ ନୁହେଁ, ସେ ପିକ୍ଚରକୁ ମନେ ରଖେ। ମୁଁ ଆପେଲ କହୁଛି ମାନେ ତୁମ ସାମ୍ନାରେ ଆପେଲର ଇମେଜ ଆସୁଥିବ। ଏମିତି ଆସୁଛି କି? APPLE ଆସୁଛି କି? ନୁହଁ। ତେଣୁକରି ମନେ ରଖିଥିବ, ବ୍ରେନ୍ ସବୁବେଳେ ପିକ୍ଚରକୁ ମନେ ରଖେ। କିଛି କହୁନ, କଣ କରେ? ପିକ୍ଚରକୁ ମନେ ରଖେ। ହଉ, ତାପରେ କଣ? ଓନ୍ ଏକ୍ସପେରିଏନ୍ସ। ଓନ୍ ଏକ୍ସପେରିଏନ୍ସ ମାନେ ଧରାଯାଉ ଜଣେ ଯାଇଥିବ ଜୁଲୋଜିକାଲ ପାର୍କ, ସିଏ ନିଜେ ଆସିକି ଦେଖିବ ସାପ ବା ଯାହା ବି ଦେଖିଲା ଆସିକି, ସେଇଟା ତାର ବେଶୀ ଦିନ ପର୍ଯ୍ୟନ୍ତ ମନେ ରହିବ କି ତୁମ ସାଙ୍ଗ ଦେଖିକି ଆସି ତୁମକୁ କହିବ, ସେଇଟା ବେଶୀ ଦିନ ମନେ? ନିଜେ ଦେଖିଥିବ, ଅର୍ଥାତ୍ ଓନ୍ ଏକ୍ସପେରିଏନ୍ସ। ସେଇଥିପାଇଁ ହିଁ ପ୍ରାକ୍ଟିକାଲ କରାଯାଏ, ପିଲାମାନଙ୍କର ପ୍ରାକ୍ଟିକାଲ କରାଯାଏ। କଣ ପାଇଁ? ନିଜେ କରିବେ, ନିଜେ ଶିଖିବେ। ତେଣୁକରି ଏଇଟା ବି ମୁଁ କହିବି, ନିଜ ଏକ୍ସପେରିଏନ୍ସରେ, ଓନ୍ ଏକ୍ସପେରିଏନ୍ସରେ କେମିତି କରିପାରିବ ଅଛି ଆକୁ। ଆଉ କଣ ଇମ୍ପୋର୍ଟାଣ୍ଟ? ହଉ, ଏଇ ଓନ୍ ଏକ୍ସପେରିଏନ୍ସଟା ଟିକେ କହିଦଉଛି। ଧରାଯାଉ ତୁମେ ପଢିଲ ଯେ ହାଇଡ୍ରୋଜେନ ଆଣ୍ଡ ଅକ୍ସିଜେନ ମିଶିଲେ କଣ ମିଳେ? ୱାଟର। ତ ସେଇଟା ତୁମେ ଇମାଜିନ କରିବ ଓନ୍ ଏକ୍ସପେରିଏନ୍ସରେ। ମୁଁ ନେଲି ଗୋଟେ କଣ ପାତ୍ରରେ ନେଲି ହାଇଡ୍ରୋଜେନ ଆଉ ଗୋଟେ ଅକ୍ସିଜେନ ବା ଗୋଟେ ବେଲୁନରେ ନେଲି, ମିଶେଇ ଦେଲି। ନିଜେ ନିଜେ ଇମାଜିନ କରିବ। କହୁଛି ନା, ସବୁବେଳେ ବ୍ରେନ୍ କଣ କରେ? ପିକ୍ଚର ହିସାବରେ ମନେ ରଖେ। ତେବେ ସେମିତି ଇମାଜିନ କରିବ, ଛୋଟ ପିଲା ଭଳିଆ କରିବା ପାଇଁ ପଡିବ, ପିଲା ହେଇଯିବା ପାଇଁ ପଡିବ। ତେବେ ସେମିତି ଇମାଜିନ କରିବ, ମୁଁ ନେଲି ବେଲୁନରେ ଗୋଟେ ହାଇଡ୍ରୋଜେନ ଅଛି, ଏପଟେ ଆସିଲା ଅକ୍ସିଜେନ, ମୁଁ ମିଶେଇ ଦେଲି, ସେଇଠୁ କଣ ବାହାରିଲା ମୋର? ୱାଟର ବାହାରିଲା। ତ ଏମିତି କରିବା ପାଇଁ ପଡିବ। ସେଇଟା ନିଜେ ଓନ୍ ଏକ୍ସପେରିଏନ୍ସ ବା ଇମ୍ପୋର୍ଟାଣ୍ଟ। ମୋର ଯେତିକ ଖାତା ବହି ଦେଖେଇଦେବି ଯଦି, ମୁଁ ପିକ୍ଚର ଦେଇଥାନ୍ତି ବୋଲି ଭାବିଥିଲି, ଏଠି ଭୁଲିଗଲି, ଦେଖେଇଥାନ୍ତି। ମୋର ଅଧିକାଂଶ ବହି ପୁରା ସବୁ କିଛି ଅଣ୍ଡରଲାଇନ କରିଥାଏ। ସେ ମୁଁ ତୁମକୁ ଧରାଯାଉ ଦାୟିତ୍ୱ ଦେଲି, ମୋର ଗୋଟେ ଧରାଯାଉ ଥିବ ଯେ ତୁ ଦେଖିବୁ, ଜାଗା ଏଡିଟିଂ ସରିଲା ଭିଡିଓ, ସେଗା ତୁ ଡିଲିଟ କରିଦବୁ, ସେ ଭାବିବ। କିନ୍ତୁ ଯୋଉଟା ମୋର ଧରାଯାଉ ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ଦରକାର, ମୋର 10 ବର୍ଷ ପରେ ବି ଦରକାର, ସେଇଟା ମୁଁ ରଖତେ ଚାହିଁବି। କିନ୍ତୁ ମୁଁ ଯାହାକୁ ଆସିଷ୍ଟାଣ୍ଟ ରଖିଥିବି, ସେ ତ ଜାଣିପାରିବନି ସେଇଟା ଇମ୍ପୋର୍ଟାଣ୍ଟ ବୋଲି। ତ ସେଇଟା ଇମ୍ପୋର୍ଟାଣ୍ଟ ଦର୍ଶେଇବା ଦରକାର। ମାଇଣ୍ଡ ଅଛି, ସେ ଜାଣିବ କେମିତି ଯେ ଏଇଟା ଇମ୍ପୋର୍ଟାଣ୍ଟ? ତେବେ ଏଇଟା ବେଶୀ ଦିନ ପର୍ଯ୍ୟନ୍ତ ମନେ ରଖିବା ଦରକାର, ସେ ଇମ୍ପୋର୍ଟାଣ୍ଟ ବୋଲି ଜାଣିବା ଦରକାର। ମୁଁ ସେଇଥିପାଇଁ ସବୁବେଳେ କଣ କରିଥାଏ? ଅଣ୍ଡରଲାଇନ ବା ତମେ କଣ କର, ହଁ, ହାଇଲାଇଟର କରିଦିଅ, ହଁ କି ନାଇଁ? ତ ସେମିତି କରିବାକୁ ଚେଷ୍ଟା କରିବ ଯେ ଅଣ୍ଡରଲାଇନ କରିଦବ ବା ହାଇଲାଇଟ କରିଦବ, ତେବେ ସିଏ ମାଇଣ୍ଡକୁ ବି ଗୋଟେ ମେସେଜ ଯିବ ଯେ ନାଇଁ, ଏଇଟା ହଉଛି ଇମ୍ପୋର୍ଟାଣ୍ଟ, ତେଣୁକରି ଏଇଟା ମନେ ରଖିବା ଦରକାର। ବୁଝି ହଉଛି? ହଉ, ସେମିତି କରିବ। ଫ୍ଲେମିଂ ଲେଫ୍ଟ ହ୍ୟାଣ୍ଡ ରୁଲ, ଏଇଠି ମୁଁ ଲେଖା ହେଇଛି, ଫିଜିକ୍ସ ପିଲା ଟିକେ ବୁଝିପାରିବ, ଅନ୍ୟମାନେ ବୁଝିପାରିବେନି। କିନ୍ତୁ ଦେଖିବ, ଅନ୍ୟମାନେ ବି ଏବେ କହିବେ, ମୁଁ କହିବି, ଦେଖିବ। ଏଇଠି ଦେଖ, ଫ୍ଲେମିଂ ଲେଫ୍ଟ ହ୍ୟାଣ୍ଡ ରୁଲ ଲେଖା ହେଇଛି, ଏତିକ ସେଣ୍ଟେନ୍ସରେ ଲେଖା ହେଇଛି। ଯୋଉମାନେ ବୁଝି ନଥିବେ, ଏଇଟାକୁ ଘଣ୍ଟେ କଣ ଦିନ ସାରା ବି ଲାଗି ଯାଇପାରେ, ମନେ ରହିବନି। ଆଉ ସେଇଥିପାଇଁ ବୁଝିଲେ ବି କଣ ହୁଏ ନା, ସେଇଟା ଇମେଜ ଆକାରରେ ମନେ ରୁହେ। ଆଚ୍ଛା, ଏଠି ପଢ ତ, ପଢିଲ? ଫ୍ଲେମିଂ ଲେଫ୍ଟ ହ୍ୟାଣ୍ଡ ରୁଲ କଣ କୁହାଯାଉଛି? Fleming left hand rule states that if we arrange our thumb, thumb ମାନେ ଏଇଟା thumb, ତାପରେ ଫୋର ଫିଙ୍ଗର, ଫୋର ଫିଙ୍ଗର ଏଇଟା, ତାପରେ and middle finger ଏଇଟା, middle finger of the left hand perpendicular to each other, then the thumb points towards the direction of the force experienced by the conductor and the forefinger points towards the direction of the magnetic field and middle finger points, ଏଟା ଦେଇନି ନା, towards the charge। ଏଠି ଛାଡି ଦେଇଛି ବୋଧେ ଟିକେ, ହେଲା ଚାର୍ଜ। ଆଚ୍ଛା, ଏଇଟାକୁ ଯଦି ଜଣେ ପିଲା ଘୋଷିବାକୁ ଚେଷ୍ଟା କରିବ, ଦିନ ସାରା ଲାଗି ଯାଇପାରେ, ମନେ ରହିବ ନାହିଁ। ତ ଇମେଜ ଆକାରରେ ମନେ ରଖିବ। ଇମେଜ ଅବଶ୍ୟ ବୁଝିଲେ ବି, ଆମେ ଯେତେବେଳେ ପାଠଟା ବୁଝିଥାଉ ମନେ ରହିଥାଏ। ସେତେବେଳେ ପାଠଟା ବୁଝିବା ମାନେ କଣ? ଆକ୍ଚୁଆଲି ଇମେଜ ଆକାରରେ ବ୍ରେନକୁ ମେସେଜ ପଠେଇବା। ଏବେ ପଢିଲ ମାନେ ଏଇଟା କଣ ଲେଟର ଆକାରରେ, ବୁଝିବା ମାନେ କଣ? ସେଟା ପିକ୍ଚର ଆକାରରେ ବ୍ରେନକୁ ଯିବ ମେସେଜ। ତ ଏଇଟାକୁ ଦେଖ, ମୁଁ ଏମିତି କରିଦେଲି ଧରାଯାଉ, ଏଇଟା ତ ଡାଇଗ୍ରାମ ବି ଅଛି। ତ ତାପରେ ବି ମୁଁ କହିଦେବି ଗୋଟେ ଟ୍ରିକ୍ସ। ଧରାଯାଉ ମୁଁ କହିଲି, ମନେ ରଖ, ଫାଦର ମଦର ଚାଇଲ୍ଡ ହେଲା। କଣ କହିଲି? Father mother child. Father means କଣ? ଫୋର୍ସ।
ମଦର ମିନ୍ସ କଣ? ମ୍ୟାଗ୍ନେଟିକ ଫିଲ୍ଡ। ଚାଇଲ୍ଡ ମିନ୍ସ କଣ? କରେଣ୍ଟ। ତେବେ ମୁଁ ଏଇଟା ଯେତେବେଳେ ଏବେ କହିଦେଲି, ଏବେ ସମସ୍ତେ କହିପାରିବ ନା ନାହିଁ? ଫ୍ଲେମିଂ ଲେଫ୍ଟ ହ୍ୟାଣ୍ଡ ରୁଲ କଣ କହୁଛି ନା, ଆମେ ଯଦି ବାମ ହାତର ତିନିଟା ଆଙ୍ଗୁଳିକୁ ପାରପେଣ୍ଡିକୁଲାର ରଖିବା, ମାନେ 90 ଡିଗ୍ରୀ ରଖିବା, ତେବେ ଏଇ ଥମ୍ବଟା କାହାକୁ ରିପ୍ରେଜେଣ୍ଟ କରେ? ଇଏ ହଉଛି ଫାଦର ମିନ୍ସ କଣ? ଫୋର୍ସ। ମଦର ମିନ୍ସ କଣ? ମ୍ୟାଗ୍ନେଟିକ ଫିଲ୍ଡ। ଆଉ ଚାଇଲ୍ଡ ମିନ୍ସ କଣ? କରେଣ୍ଟ। ଦେଖ, ଏବେ ସମସ୍ତଙ୍କର ମନେ ରହିଲା ନା ନାହିଁ? ହଁ ନା ନାହିଁ? କହିପାରିବ? କିଏ କହିବ ଦେଖିଆ। ଜଣେ ପ୍ରାକ୍ଟିକାଲି ବି ଟିକେ ଦେଖିବା ନା, ମନେ ରଖିପାରୁଛ ନା ନାହିଁ? କହିପାରିବ? ଭେରି ଗୁଡ, କହ।
ଏଇ ଥମ୍ବ ହେଉଛି ଫୋର୍ସ, ଆଉ ଏଇ ଫୋର୍ ଫିଙ୍ଗର ହେଉଛି ମ୍ୟାଗ୍ନେଟିକ୍, ଆଉ ମିଡଲ୍ ଫିଙ୍ଗର ହେଉଛି କରେଣ୍ଟ।
କରେଣ୍ଟ, ଭେରି ଗୁଡ। ତା ପାଇଁ କ୍ଲାପ କର ସମସ୍ତେ। ତ ମୁଁ କହିବା ପାଇଁ ଚାହୁଁଛି, ଦେଖ, ତେବେ ବ୍ରେନ୍ ଆମର କେମିତି ମନେ ରଖୁଛି? ଇମେଜ ଆକାରରେ। ତେଣୁକରି ସବୁ କିଛି ତୁମେ ଏମିତି ଇମେଜ ଆକାରରେ କରିବ ବା ନିଜ ଏକ୍ସପେରିଏନ୍ସ ଭାବିବ, ଛୁଆ ଭଳିଆ ଭାବିବ, ମୁଁ ଏମିତି କଲି, ମୁଁ ସେମିତି କଲି, ଯାହାଦ୍ୱାରା ଏମିତି ପାଇଲି। ଧରାଯାଉ ମୁଁ କହିବି ଚୂନ ସହିତ ପାଣି ମିଶେଇ ଦେଲି, ସେଇଠି ମତେ କଣ ମିଳିଲା? ମାନେ ସେଟା ଗୋଟେ କଣ ତାପ ଉତ୍ପାଦୀ ପ୍ରକ୍ରିୟା। ଅର୍ଥାତ୍ ସେମିତି ତୁମକୁ ଇମାଜିନ କରିବ, ମୁଁ ଏମିତି କଲା ବେଳକୁ ମୁଁ ସେଇଠି ହାତ ଦେଇଦେଲି ଯେତେବେଳେ ମତେ ଗରମ ଲାଗିଲା, ଏମିତି ଇମାଜିନ କରିବ, ତେବେ ଯାଇକି ମନେ ରହିବ। ବୁଝି ହଉଛି? ହଉ, ତାପରେ ଏଇଟା ମୁଁ ଗୋଟେ କହିଲି, ସରି, ଗୋଟେ ୱାର୍ଡଟା ଏମିତି ଆସିଗଲା। ଓ ଆସିସିନେସନ, ଆସିସିନେସନ ହେଲା। ଆସିସିନେସନ ଜଣେ ଆସତେ ଦେଖି ସାମ୍ନାକୁ, କିଏ ଲେଖିପାରିବ? ହାତ ଉପରକୁ କର। କେତେ ଜଣ ଏଇଟା ଲେଖିପାରିବ? ହାତ ଟେକ ଦେଖି। ଆସିସିନେସନ କେତେ ଜଣ ଲେଖିପାରିବ? ଆଉ ଅନ୍ୟମାନେ ଲେଖିପାରିବନି? ଆସିସିନେସନ ଲେଖିପାରିବନି? ହଉ, ନେକ୍ସଟ ଦେଖ, ନେକ୍ସଟ ଦେଖ, ଏଇଠି ଦେଖ, ମୁଁ କହିଦଉଛି। ଏଇଟା ଦେଖ, ଆସିସିନେସନ। ଏଇଠି କଣ ହେଲା? ଇଏ ହଉଛି ଆସ୍, ଇଏ ହଉଛି ଆସ୍, ଆସ୍ ମାନେ ଗଧ, ଇଏ ହଉଛି ଆସ୍, ଇଏ ହଉଛି ମୁଁ, ଆଇ, ଇଏ ହଉଛି ନେସନ ହେଲା। ତେବେ ଏବେ ମନେ ରହିବ ନା ନାଇଁ? Ass, ASS ASSI nation, assassination ମନେ ରହିବ ନା ନାଇଁ? ହଁ ନା ନାଇଁ? ଏବେ ମୁଁ ପଚାରିବି ସମସ୍ତଙ୍କୁ, କେତେ ଜଣ କହିପାରିବ ଆସିସିନେସନ? ହାତ ଟେକ ଦେଖି। ଦେଖାଯାଉନି ମତେ। ତ ଦେଖ, ମୁଁ ଜଣେଇବା ପାଇଁ ଚାହୁଁଛି, ଦେଖ ଆମେ କେମିତି ଶିଖିପାରିବା। ତମେ ସବୁବେଳେ ଅଦ୍ଭୁତ କରିବା ପାଇଁ ଚାହିଁବ। ମୁଁ କହିଲି ନା, ବ୍ରେନ୍ କେମିତି ମନେ ରଖେ? ଅଦ୍ଭୁତ ଆଉ ଇମେଜ। ଏଇଟା ଗୋଟେ ବ୍ରେନ୍ ତୁମ ମାଇଣ୍ଡରେ ସେଭ୍ କରିଦିଅ ଯେ ଆମ ବ୍ରେନ୍ ସବୁବେଳେ ଇମେଜକୁ ମନେ ରଖିଥାଏ। ତେଣୁକରି ସବୁବେଳେ ଇମେଜ ଆକାରରେ କରିବା ପାଇଁ ଚେଷ୍ଟା କରିବ। ବୁଝି ହଉଛି? ହଉ, ସିଏ ଗଲା, ଆଉ ଏଟାରେ କିଛି ନାହିଁ। ନେକ୍ସଟକୁ ଯିବା।